ବିଜେଡିର କଟା ଘାରେ ଲୁଣ ମାରି ଚାଲିଛନ୍ତି ଶ୍ରୀମୟୀ ମିଶ୍ର। ଛୋଟ କାହାଣୀରେ ପୁରା କାହାଣୀ ଲେଖି ସବୁ ପର୍ଦ୍ଦାଫାଶ କରିଦେଲେ ଶ୍ରୀମୟୀ। ପୁଣି ଥରେ ସୋସିଆଲ ମିଡିଆ ପୋଷ୍ଟରେ ତେର୍ଚ୍ଛାବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଏମିତି ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେଡିର କଟା ଘାରେ ଲୁଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ଆଉ ଯାହା ତାଙ୍କର ଏଭଳି ପୋଷ୍ଟ ବିଜେଡି ଶିବିରକୁ ଭିତରୁ ଖପ୍ପା କରି ଚାଲିଛି। ଦଳରେ ବରିଷ୍ଠ ଓ କନିଷ୍ଠ ନେତାଙ୍କ ମଧ୍ୟରେ ଥିବା ପାଣ୍ଡିଆନ ଅସନ୍ତୋଷ ନିଆଁକୁ ଶ୍ରୀମୟୀଙ୍କ ପୋଷ୍ଟ ଆହୁରି ତେଜୁଛି। ପ୍ରଥମେ ଜନେ ହସିବେ, ଆଉ ଏହାପରେ ପୁଣି ଭଣ୍ଡ ସନ୍ନ୍ୟାସୀ ଓ ତାପରେ ୱେବ୍ ସିରିଜ କଥା କହି ବିଜେଡିର ହୃତ୍ପିଣ୍ଡକୁ ବାରମ୍ବାର ରାମ୍ପି ବିଦାଡୁଛନ୍ତି ଶ୍ରୀମୟୀ ମିଶ୍ର। କିନ୍ତୁ ଏଥର ସେ ପୁରା କାହାଣୀ କହିଦେଇଛନ୍ତି। କାହାଣୀରେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ଦମ୍ପତିକୁ ଖୁବ୍ ଲଜ୍ଜିତ କଲା ଭଳି ଲେଖିଥିଲେ ବି ସେ କାହାରି ନାଁ ନେଇନାହାନ୍ତି। ଏମିତିକି ସେ ଏହାକୁ କାଳ୍ପନିକ କାହାଣୀ ବୋଲି କହିଛନ୍ତି। ଆଉ କାହାଣୀର ଶୀର୍ଷକ ରଖିଛନ୍ତି ଅନାମ ବାବୁଙ୍କ କାହାଣୀ। ହେଲେ ସେ ଯେତେ ଲୁଚାଇଲେ ବି ସମସ୍ତେ ଜାଣିଛନ୍ତି କି ଶ୍ରୀମୟୀଙ୍କ ଏଭଳି ପୋଷ୍ଟ କାହାରି ପାଇଁ। ତେବେ ଶ୍ରୀମୟୀ ଲେଖିଛନ୍ତି ଯେ ବିବାହିତ ଝିଅ ବାପ ଘରେ ଓ ଘର ଜ୍ୱାଇଁ ଶ୍ୱଶୁର ଘରେ ରହି ଅନାମ ବାବୁଙ୍କର ଇଜ୍ଜତ ମାନ ସମ୍ମାନକୁ ଧୂଳିସାତ କରିଦେଲେ। ଅନାମ ବାବୁ ଜଣେ ଉଚ୍ଚ ଶିକ୍ଷିତ ଓ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ଗାଁର ମନ୍ଦିର ପାଖରେ ତାଙ୍କର ସୁନ୍ଦର ନିବାସ ରହିଥିଲା। ଜମିଦାର ହିସାବରେ ଆଖପାଖରେ ସମସ୍ତ ଗାଁରେ ତାଙ୍କର ନାଁ ଥିଲା। ଏକ ସମ୍ମାନର ପ୍ରତୀକ ମଧ୍ୟ ରହିଥିଲା। ସଚୋଟତା ଓ ନିଷ୍ଠାରେ ସେ ସମସ୍ତଙ୍କ ମନରେ ସ୍ଥାନ କରିଥିଲେ। କିନ୍ତୁ ସମୟ ସହିତ ତାଙ୍କର ଏହି ଖ୍ୟାତି ମଳିନ ହେବାକୁ ଲାଗିଲା, ଯେଉଁଦିନଠାରୁ ତାଙ୍କର ଏକମାତ୍ର ଝିଅ ଅନ୍ୟ ରାଜ୍ୟରେ ଏକ ଯୁବକଙ୍କୁ ବିବାହ କରିଥିଲା। ଅଷ୍ଟମଙ୍ଗଳା ପରେ ଜ୍ୱାଇଁ ନିଜ ଘରକୁ ଫେରିଲେ ନାହିଁ, ବରଂ ଘର ଜ୍ୱାଇଁ ହୋଇ ଅନାମ ବାବୁଙ୍କ ଘରେ ରହିଗଲେ। ଧୀରେ ଧୀରେ ସେ ଶ୍ୱଶୁରଙ୍କ ସମ୍ପତ୍ତି ଓ କାର୍ଯ୍ୟକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଆରମ୍ଭ କରିଥିଲେ। ଆଉ ଏହା ଦେଖି ଗାଁ ଲୋକଙ୍କ ମନରେ ଅନାମ ବାବୁଙ୍କ ପ୍ରତି ଆସ୍ଥା ଓ ସମ୍ମାନ କମିବାକୁ ଲାଗିଥିଲା। ଲୋକେ ମୁହଁରେ କିଛି ନ କହିଲେ ମଧ୍ୟ ମନରେ ଅସନ୍ତୋଷ ବଢିଥିଲା। ତେବେ ଅନାମ ବାବୁ ନିଜ ବୟସ ଓ ସମ୍ମାନକୁ ଦୃଷ୍ଟିରେ ରଖି ଚୁପଚାପ ରହି ଚଳି ଆସୁଥିଲେ। ଦିନ ଗଡ଼ିଗଲା ଓ ଅନାମ ବାବୁ ନିଜର ସମସ୍ତ ଦାୟିତ୍ୱ ଜ୍ୱାଇଁଙ୍କୁ ହସ୍ତାନ୍ତର କରି ତୀର୍ଥଯାତ୍ରାକୁ ଚାଲିଗଲେ। କିନ୍ତୁ ଗାଁରେ ଲୋକଙ୍କ ମୁହଁରେ ଗପ ଚାଲିଲା ଯେ ବିବାହିତ ଝିଅ ବାପ ଘରେ ଓ ଘର ଜ୍ୱାଇଁ ଶ୍ୱଶୁର ଘରେ ରହି ଅନାମ ବାବୁଙ୍କର ଇଜ୍ଜତ ମାନ ସମ୍ମାନକୁ ଧୂଳିସାତ କରିଦେଲେ। ଆଉ ଏହି କାହାଣୀ ଓଡ଼ିଶାର ଗ୍ରାମୀଣ ସମାଜରେ ପରମ୍ପରା, ସାମାଜିକ ମୂଲ୍ୟବୋଧ ଓ ପାରିବାରିକ ସମ୍ମାନର ଗୁରୁତ୍ୱକୁ ଉଜାଗର କରେ। ଏହା ଗାଁ ଲୋକଙ୍କ ମନରେ ଅସନ୍ତୋଷ ଜନ୍ମାଇଥିଲା। ଜ୍ୱାଇଁଙ୍କ ଦ୍ୱାରା ସମ୍ପତ୍ତି ନିୟନ୍ତ୍ରଣ ଓ ଅନାମ ବାବୁଙ୍କ ନୀରବତା ତାଙ୍କ ସାମାଜିକ ପ୍ରତିଷ୍ଠାକୁ ଆହୁରି କ୍ଷତିଗ୍ରସ୍ତ କଲା। ତେବେ ଏହି କାହାଣୀ ଶୁଣିବା ପରେ ଆପଣ ଥରେ ଚିନ୍ତା କରନ୍ତୁ ଯେ ଶ୍ରୀମୟୀ ଏହା କାହାକୁ ନେଇ ଆକ୍ଷେପ କରି ଲେଖିଛନ୍ତି, ନା ଏହା ଏକ ସାମାନ୍ୟ କାହାଣୀ?